10ଜିଲ୍ଲା ପାଇଁ ସରିଲା ସରକାରୀ ଓକିଲ ନିଯୁକ୍ତି। ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 10ଟି ଜିଲ୍ଲା ହେଉଛି ଗଞ୍ଜାମ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ରାୟଗଡ଼ା, କୋରାପୁଟ, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁବର୍ଣ୍ଣପୁର। ଏସବୁ ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତିରେ ସମସ୍ୟା ରହିଥିବାରୁ ଓ ସରକାରୀ ମାମଲା ପଡ଼ି ରହୁଥିଲା, ସରକାର ଏହା ଉପରେ ବିଚାର କରି 10ଟି ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତି ଚୂଡ଼ାନ୍ତ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବାର 18 ମାସ ପରେ ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏସହିତ ଶିଶୁଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ମାମଲାର ପରିଚାଳନା ପାଇଁ 10 ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ଜଣେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱର ପ୍ରତିନିଧି ଦେବାଶିଷ ସାଂସମାଲ ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ଦେବାଶିଷ, କ'ଣ ଅପଡେଟ୍ ଆସୁଛି 10ଜିଲ୍ଲା ପାଇଁ ସରକାରୀ ଓକିଲ ନିଯୁକ୍ତିରେ?
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଯଦି ଆମେ କହିବା, 18 ମାସ ଧରି ଯୋଉ ଚର୍ଚ୍ଚା ଆଲୋଚନା ଚାଲୁଥିଲା ଯେ ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା କାହିଁକି ବିଳମ୍ବ ହେଉଛି ଏବଂ ଏହି ପ୍ରକ୍ରିୟାକୁ କେବେ ଆରମ୍ଭ କରିବେ ସରକାର, ତେବେ ସେଇଥିରେ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ବିରାମ ଲାଗିଛି ଏବଂ ପ୍ରଥମ ଦଫାରେ ସରକାରୀ ନିଯୁକ୍ତି ଓକିଲ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଥମ ଦଫାରେ 10ଟି ଜିଲ୍ଲାର ଏଇ ସରକାରୀ ଓକିଲ ନିଯୁକ୍ତି କରାଯାଇଛି। ଏବଂ ଯାହା ସୂଚନା ରହିଛି, ଆଗାମୀ ଦିନରେ ବା ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ଜିଲ୍ଲା ଗୁଡ଼ିକରେ ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରିବେ ସରକାର। ଏବଂ ଯୋଉ ସଂଖ୍ୟା ରହିଛି ସରକାରୀ ଓକିଲ ସଂଖ୍ୟା, ସମଗ୍ର ଓଡ଼ିଶାରେ 600ରୁ ଉର୍ଦ୍ଧ୍ୱ ଓକିଲ ରହିଛନ୍ତି, ସରକାରୀ ଓକିଲ ରହିଛନ୍ତି। ସେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାରେ ମଧ୍ୟ ସମସ୍ତ ଓକିଲ ନିଯୁକ୍ତି ଶେଷ ହୋଇଛି। ଏବଂ ଦେଖିବାକୁ ଗଲେ ଯାହାକି କୁହାଯାଉଥିଲା କି 18 ମାସ ଭିତରେ କାହିଁକି ହୋଇପାରୁନି ଓକିଲ ନିଯୁକ୍ତି ପ୍ରକ୍ରିୟା, ତା ସହିତ ବୋର୍ଡ ନିଗମ ପ୍ରକ୍ରିୟା ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲୁଥିଲା। ତେଣୁ ଯେତେବେଳେ ବାଟ ଖୋଲିଛି ବା ଆମେ କହିପାରିବା ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ତାର ପରବର୍ତ୍ତୀ ସମୟରେ ବୋର୍ଡ ନିଗମ ନେଇ ଯୋଉ ପଦପଦବୀ ଗୁଡିକ ଖାଲି ପଡିଛି, ସରକାର ସେ ନେଇ ମଧ୍ୟ ତତ୍ପରତା ଦେଖାଯିବ। ସରକାର ଏବଂ ସଂଗଠନ ମଧ୍ୟରେ ଏକ ସମ୍ମିଶ୍ରଣରେ ଏଇ ଆଲୋଚନା ହୋଇଥିଲା, ଆଲୋଚନା ସରିଛି। ତେଣୁ ଆମେ କହିପାରିବା ଯେ ଖୁବ ଶୀଘ୍ର ବୋର୍ଡ ଏବଂ ନିଗମ ନେଇ ଯୋଉ ପଦପଦବୀ ଗୁଡିକ ଖାଲି ପଡିଛି, ତାହା ମଧ୍ୟ ପୂରଣ ହେବ। ଅନୁରୂପ ଭାବରେ
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସବିଶେଷ ସୂଚନା ପାଇଁ।